ନମସ୍କାର, ମୁଁ ତପସ୍ୱିନୀ। ଜୀବିକା ବିନା ଯେମିତି ଜୀବନ ଅସମ୍ଭବ, ଶିକ୍ଷା ବିନା ସେମିତି ଭବିଷ୍ୟ ଗଠନ ମଧ୍ୟ ଅସମ୍ଭବ। ଅର୍ଥାତ୍ ଜୀବିକା ଓ ଶିକ୍ଷା ଉଭୟ ଜୀବନ ଗଠନର ପ୍ରମୁଖ ଅଙ୍ଗ। ମାତ୍ର କୋରୋନା ମହାମାରୀ ଯୋଗୁଁ ଶିକ୍ଷାର ଗାଡ଼ି ବହୁତ ପ୍ରଭାବିତ ହୋଇଛି। ତା ମାନେ ନୁହେଁ ଯେ ସ୍ଥିତି ଏମିତି ବଳବତ୍ତର ରହିବ। ତେଣୁ ପିଲାଙ୍କ ଭବିଷ୍ୟତ ଗଠନର ସେହି ଗାଡ଼ିର ସାରଥୀ ଆଜି ଜୀ ଓଡ଼ିଶା ସାଜିଛି। ଲାଇଭ୍ କ୍ଲାସ୍ ଜରିଆରେ ରାଜ୍ୟର ଅଗଣିତ ବିଦ୍ୟାର୍ଥୀଙ୍କୁ ଘରେ ବସି ପଢ଼ିବାର ସୁଯୋଗ ଦେଇଛି। ତେବେ ଆମର ଏ ପ୍ରୟାସ ଏମିତି ହିଁ ଜାରି ରହିବ। ପ୍ରତିଦିନ ଦକ୍ଷ ଶିକ୍ଷକମାନେ ପିଲାଙ୍କ କ୍ଲାସ୍ ନେବେ ଓ ତାଙ୍କ ପ୍ରଶ୍ନର ଉତ୍ତର ରଖିବେ। ତେଣୁ ଆସନ୍ତୁ ଆରମ୍ଭ କରିବା ଆଜିର ଲାଇଭ୍ କ୍ଲାସ୍। ଆଜିର ବିଷୟ ରହିଛି ଦଶମ ଶ୍ରେଣୀ ଜୀବ ବିଜ୍ଞାନ। କ୍ଲାସ୍ ନେବେ ରାଜକିଶୋର ପଣ୍ଡା ସାର୍।
ନମସ୍କାର, ମୁଁ ରାଜକିଶୋର ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ। ପ୍ରଥମେ ଏହି ଲାଇଭ୍ କ୍ଲାସ୍ କାର୍ଯ୍ୟକ୍ରମକୁ ମୋର ଅଗଣିତ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଜଣାଉଛି। ଆଜିର କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ବି ଦେଉଛି ଆମର ଜୀ ଓଡ଼ିଶା କର୍ତ୍ତୃପକ୍ଷକୁ ଏବଂ ଏମାନଙ୍କୁ ସହଯୋଗ କରିଛନ୍ତି ଆମର ଓଡ଼ିଶାର ବୃହତ ଶିକ୍ଷକ ସଂଗଠନ ଓସ୍ତା। ତେଣୁ ଏମାନଙ୍କର ସହଯୋଗରେ ଏ ଯେଉଁ ଲାଇଭ୍ କ୍ଲାସ୍ କାର୍ଯ୍ୟକ୍ରମ ବର୍ତ୍ତମାନ କରୋନା ମହାମାରୀ ସମୟରେ ଚାଲିଛି, ତାହା ପିଲାମାନଙ୍କ ପାଖରେ ପହଞ୍ଚିଛି ଏବଂ ପିଲାମାନେ ଯଥେଷ୍ଟ ଉପକୃତ ହେଉଛନ୍ତି। ତେଣୁ ଆଜିର ବିଷୟ ହେଉଛି ଜୀବବିଜ୍ଞାନ ଏବଂ ଜୀବବିଜ୍ଞାନରେ ଆମେ ଉଦ୍ଭିଦରେ ଜନନ ବିଷୟ ଆଜି ଆଲୋଚନା କରିବା। ଉଦ୍ଭିଦରେ ଜନନ ବିଷୟରେ ଆଗରୁ ଆମେ ଆଲୋଚନା କରିଥିଲେ ଯେ ଜନନ ଉଭୟ ଅଲିଙ୍ଗୀ ଉପାୟରେ ଏବଂ ଲିଙ୍ଗୀୟ ଉପାୟରେ ମଧ୍ୟ ଜନନ ପ୍ରକ୍ରିୟା ହୋଇପାରେ। ଉଦ୍ଭିଦର ଯେଉଁ ଜନନ ପ୍ରକ୍ରିୟା, ଇଏ ମଧ୍ୟ ଦୁଇ ପ୍ରକାରର, ଅଲିଙ୍ଗୀ ଜନନ ଏବଂ ଲିଙ୍ଗୀୟ ଜନନ। ଏଇ ପ୍ରଥମେ ଆମେ ଆଲୋଚନା କରିବା ଅଲିଙ୍ଗୀ ଜନନ ବା ଆସେକ୍ସୁଆଲ ରିପ୍ରଡକ୍ସନ୍ କୁହାଯାଏ। ସାଧାରଣତଃ ନିମ୍ନ ଶ୍ରେଣୀର ଉଦ୍ଭିଦ ଯେଉଁମାନେ ଅଛନ୍ତି ବା ଅପୁଷ୍ପକ ଉଦ୍ଭିଦ, ଏମାନଙ୍କ ପାଖରେ ପ୍ରାୟ ଏହି ଅଲିଙ୍ଗୀ ଜନନ ପ୍ରଣାଳୀରେ ଉଦ୍ଭିଦମାନେ ସେମାନଙ୍କର ବଂଶ ବିସ୍ତାର ଏବଂ ବଂଶରକ୍ଷା କରିଥାନ୍ତି। ଅଲିଙ୍ଗୀ ଜନନ ବିଭିନ୍ନ ପ୍ରକାର ରହିଥାଏ। ପ୍ରଥମେ ହେଉଛି ବିଭାଜନ। ଏଇ ଯେଉଁ ବିଭାଜନ ବା ୟାକୁ ଫିସନ୍ ମଧ୍ୟ କୁହାଯାଏ। ପିଲାମାନେ, ଆମର ବ୍ୟାକ୍ଟେରିଆ ଏବଂ କେତେକ ଏକକୋଷୀ ଶୈବାଳ ସେମାନଙ୍କର ନ୍ୟଷ୍ଟି ଏବଂ କୋଷ ଜୀବକକୁ ସେମାନେ ସମାନ ଦୁଇ ଭାଗରେ ବିଭକ୍ତ କରନ୍ତି ଏବଂ ଦୁଇ ଭାଗରେ ବିଭକ୍ତ କରି ଦୁଇଟି ଅପତ୍ୟ କୋଷରେ ପରିଣତ କରିଥାନ୍ତି। ତେଣୁ ଗୋଟିଏ କୋଷ ବିଭାଜିତ ହୋଇ ଦୁଇଟି କୋଷରେ ପରିଣତ ହୋଇଥାଏ। ତେଣୁ ମାତୃକୋଷ ବିଭାଜିତ ହୋଇ ଦୁଇଟି ଅପତ୍ୟ କୋଷରେ ପରିଣତ ହୋଇଥାଏ। ଏହିପରି ଭାବରେ ଆମର ବିଭାଜନ ବା ଫିସନ୍ ପ୍ରକ୍ରିୟାରେ ଅଲିଙ୍ଗ ଜନନ କ୍ରିୟା ସମ୍ପାଦିତ ହୋଇଥାଏ। ତାପରେ ହେଉଛି କଳିକନ। ଆମର କଳିକନ ବା ବଡ଼ିଂ ସାଧାରଣତଃ ଆମର ଇଷ୍ଟ ଜାତୀୟ ଯେଉଁ କବକ ସବୁ ରହିଛନ୍ତି, ଆମର ମୂଳ ମାତୃକୋଷ ତାଙ୍କ ଶରୀରରେ ଅପତ୍ୟ କୋଷ ସୃଷ୍ଟି ହୁଏ ଏବଂ କ୍ରମେ ଅପତ୍ୟ କୋଷ ବୃଦ୍ଧି ଘଟି ତାହା ମାତୃକୋଷ ଠାରୁ ବିଚ୍ଛିନ୍ନ ହୋଇଯାଏ। ଏଇଟା ମୂଳ ମାତୃକୋଷ, ମୂଳ ମାତୃକୋଷରୁ ବିଚ୍ଛିନ୍ନ ହୋଇ ଏଠି ଅପତ୍ୟ କୋଷ ବୃଦ୍ଧି ପାଏ। କ୍ରମଶଃ ଏ ବୃଦ୍ଧି ପାଇ ଏ ମାତୃକୋଷରୁ ଅଲଗା ହେଇଯାଏ ଏବଂ ଏଇଟା ଗୋଟେ ନୂତନ ଇଷ୍ଟ ଭାବରେ ଇଏ ବଞ୍ଚି ରହେ। ତେଣୁ ଏ ପ୍ରକାର ଯେଉଁ ଆମର ବଂଶ ବିସ୍ତାର ପ୍ରକ୍ରିୟାକୁ ଆମର କୁହାଯାଏ କଳିକନ ବା ବଡ଼ିଂ। ତାକୁ ମଧ୍ୟ ଏଇ ଯେଉଁ ନୂତନ ଅପତ୍ୟ କୋଷ ସୃଷ୍ଟି କରାଗଲା, ତାକୁ ମଧ୍ୟ କୋରକ ବୋଲି କୁହାଯାଏ ଏବଂ ଏଇ ସିଷ୍ଟମକୁ ମଧ୍ୟ ବା ଏଇ କଳିକନକୁ ମଧ୍ୟ କୋରକୋଦ୍ଗମ ବୋଲି କୁହାଯାଇଥାଏ। କୋରକୋଦ୍ଗମ ବା ୟାକୁ ଆମେ ବଡ଼ିଂ ବୋଲି ସାଧାରଣ ଭାବରେ ଆମେ କହିଥାଉ। ତୃତୀୟ ପ୍ରକ୍ରିୟାଟି ହେଉଛି ରେଣୁଭବନ ବା ୟାକୁ ସ୍ପୋରୁଲେସନ୍ କୁହାଯାଏ। ରେଣୁଭବନ ସାଧାରଣତଃ ଆମର ଅପୁଷ୍ପକ ଉଦ୍ଭିଦରେ, ଯେଉଁଟା ଛତୁ, କବକ ଇତ୍ୟାଦି ଯେଉଁ ଉଦ୍ଭିଦ ଗୁଡ଼ିକ, ସେଥିରେ ଏଇ ରେଣୁଭବନ ପ୍ରକ୍ରିୟାରେ ସେମାନେ ବଂଶ ବିସ୍ତାର ସାଧାରଣ କରିଥାନ୍ତି। ଏ ରେଣୁମାନେ ଏମାନେ ସବୁ ଅସଂଖ୍ୟ ରେଣୁ ଏଇ ଉଦ୍ଭିଦରେ ଥାଏ ଏବଂ ସେଗୁଡ଼ିକ କଳା, ଦେଖିବାକୁ କଳା ରଙ୍ଗର ଏବଂ ଏ ରେଣୁ ଗୁଡ଼ିକ ଖୁବ୍ କ୍ଷୁଦ୍ର, ହାଲକା ଏବଂ ଏମାନେ ଜଳରେ ଏବଂ ବାୟୁରେ ଖୁବ୍ ସହଜରେ ସ୍ଥାନାନ୍ତର ହୋଇପାରନ୍ତି, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତର ହୋଇପାରନ୍ତି। ତେଣୁ ରେଣୁଗୁଡ଼ିକ ଯେତେବେଳେ ଉପଯୁକ୍ତ ପରିବେଶ ପାଆନ୍ତି ବା ଅନୁକୂଳ ପରିବେଶ ପାଆନ୍ତି, ସେତେବେଳେ ସେ ଜର୍ମିନେସନ୍ ହୁଅନ୍ତି ଏବଂ ନୂତନ ଉଦ୍ଭିଦଟିଏ ସୃଷ୍ଟି ହେଇଥାଏ। ସାଧାରଣତଃ ଆମର ଇଲୋଥ୍ରିକସ୍ ପରି ଯେଉଁ ଶୈବାଳ, ଇଲୋଥ୍ରିକସ୍, ଏଇ ଇଲୋଥ୍ରିକସ୍ ପରି ଶୈବାଳ ଏମାନେ 4, 8 ଏଇଭଳି ସଂଖ୍ୟକ ରେଣୁ ଉତ୍ପନ୍ନ କରନ୍ତି ଏବଂ ତାଙ୍କର ଏଇ ପ୍ରତ୍ୟେକ ରେଣୁରୁ ଆମର ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ସେଭଳି ଆମର ଏଇ ଇଲୋଥ୍ରିକସ୍ ପରି ମ୍ୟୁକର ମଧ୍ୟ ରେଣୁଭବନ ଦ୍ୱାରା ବଂଶ ବିସ୍ତାର କରିଥାଏ। ଆମର ଆଉ କେତେକ ଅଛନ୍ତି ଯେଉଁଟାକ ଏମାନଙ୍କର ସବୁ ଯେଉଁ ରେଣୁ, ୟାକୁ କହନ୍ତି ଚଳ ରେଣୁ। ତେଣୁ ପିଲାମାନେ ମନେ ରଖ, ଆମର ଅବଜେକ୍ଟିଭ କୋଶ୍ଚିନ୍ରେ ଅଧିକାଂଶ ଥର ପ୍ରଶ୍ନ ଆସେ ଯେ ଚଳରେଣୁ କାହାର ଥାଏ? ଇଲୋଥ୍ରିକସ୍, ମ୍ୟୁକର, ପେନସିଲିୟମ ଏମିତି ଅନେକ ର ନାଁ ଦିଆଯିବ। ତା ଭିତରୁ ଠିକ୍ ଉତ୍ତରଟି ବାଛିବା ପାଇଁ ହେଲେ ବା କ ସ୍ତମ୍ଭ ଖ ସ୍ତମ୍ଭରେ ଆମର ଇଲୋଥ୍ରିକସ୍ ଏବଂ ମ୍ୟୁକର ଏମାନଙ୍କର ଚଳରେଣୁ ଥାଏ ଏବଂ ଚଳରେଣୁ ଯେମିତି ସେମିତି ଆଉ କେତେକ ରେଣୁ ଥାନ୍ତି, ସେମାନେ ଅଚଳ ରେଣୁ, ଯଥା ପେନସିଲିୟମ। ଏ ପେନସିଲିୟମ ଇତ୍ୟାଦି ଆମର ସାଧାରଣତଃ ଅଚଳ ରେଣୁ ଦ୍ୱାରା ସେମାନଙ୍କର ବଂଶବୃଦ୍ଧି କରିଥାନ୍ତି। ଆଉ ଗୋଟେ ହେଉଛି ପାଇଥିୟମ। ପାଇଥିୟମ ଉଭୟ ଚଳରେଣୁ ଏବଂ ଅଚଳ ରେଣୁ ଦ୍ୱାରା ତାଙ୍କର ବଂଶ ବିସ୍ତାର କରିଥାନ୍ତି। ତେଣୁ ପରୀକ୍ଷା ଦୃଷ୍ଟିରୁ ପିଲାମାନେ ଏଇ ଯେଉଁ ଅଲିଙ୍ଗୀ ଜନନ ଭିତରେ ରେଣୁ ଭବନଟା ବହୁତ ଇମ୍ପୋର୍ଟାଣ୍ଟ ବା ଏହାର ଗୁରୁତ୍ୱ ଅଧିକା। ତେଣୁ ଭଲ ଭାବରେ ମନେ ରଖିବ, ଆମର 3 ମାର୍କ କୋଶ୍ଚିନ୍ରେ ବା 2 ମାର୍କ କୋଶ୍ଚିନ୍ରେ ରେଣୁ ଭବନ ମଧ୍ୟ ଆମର ଆସିପାରେ। ତାପରେ ଆମର ନେକ୍ସଟ ହେଉଛି ଅଙ୍ଗୀୟ ଜନନ। ଅଲିଙ୍ଗୀ ଜନନର ପରବର୍ତ୍ତୀ ପ୍ରକ୍ରିୟାଟି ହେଉଛି ଅଙ୍ଗୀୟ ଜନନ। ତୁମେ ସବୁ ଦେଖିଥିବ ବା କେତେବେଳେ ଅନୁଭବ କରିଥିବ ଯେ ଉଦ୍ଭିଦର କୌଣସି ଅଂଶରୁ, ପତ୍ର ହେଉ, ଡାଳ ବା ମୂଳ, ଏସବୁ ଅଂଶରୁ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ଏହି ପ୍ରକାର ନୂତନ ଉଦ୍ଭିଦ ସୃଷ୍ଟି ହେବା ପାଇଁ ସୃଷ୍ଟି ହେବାକୁ ଆମର ଅଙ୍ଗୀୟ ଜନନ କୁହାଯାଏ। ଆମେ ଆମର ଆଖୁ, କଦଳୀ ଆଉ ଗୋଲାପ ଗଛର କାଣ୍ଡ ଏସବୁକୁ ଆମେ ଯଦି ଲଗେଇଦେବା, ସେଥିରୁ ନୂତନ ଗଛ ସୃଷ୍ଟି ହୋଇଥାଏ। ତୁମେମାନେ ଦେଖିଥିବ ଅମର ପୋଇ ପତ୍ର। ଅମର ପୋଇ ପତ୍ରରେ ତାର ଯେଉଁ ଦନ୍ତୁରିତ ଅଂଶ, ଏଇ ଦନ୍ତୁରିତ ଅଂଶ ଗୁଡ଼ିକ, ଏଇ ଅଂଶ ଗୁଡ଼ିକ ସବୁ ଯଦି ମାଟି ସଂସ୍ପର୍ଶରେ ଆସିବ, ଓଦା ମାଟି ସଂସ୍ପର୍ଶରେ ଆସିବ, ତାହେଲେ ଏଥିରୁ ନୂତନ ଉଦ୍ଭିଦ ସବୁ ସୃଷ୍ଟି ହେଇଥାଏ। ତେଣୁ ଇଏ ବି ଅଙ୍ଗୀୟ ଜନନ ଆମର ହେଇପାରିବ। ଆମର ଶତମୂଳୀ, ଡାଲିଆ ଏସବୁ ଗଛର ମୂଳରୁ ନୂତନ ଗଛ ସାଧାରଣ ଭାବରେ ସୃଷ୍ଟି ହେଇଥାଏ। କଦଳୀ, ଆମର ପିଆଜ, ଅଦା, ହଳଦୀ ଏଗୁଡ଼ିକ ଆମର ସବୁ ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ଆମେ ପିଆଜ ଗୋଟେ ଲଗେଇଦେଲେ ବା କଦଳୀର ପୁଆ ଯେଉଁଟାକୁ କହୁଛେ ଆମେ ତାକୁ ଲଗେଇଲେ, ଆଉ ଅଦା କୁ ତାକୁ ଅଦାରୁ ଖଣ୍ଡେ ଆମେ ଯଦି ଲଗେଇବା, ସେଥିରୁ ନୂତନ ଗଛ ଗଜା ବାହାରିକି ନୂତନ ଗଛ ସୃଷ୍ଟି ହେଇଥିବ। ତୁମେ ଏଗୁଡ଼ା ସବୁ ଘର ବାଡ଼ିମାନଙ୍କରେ ମଧ୍ୟ ଆମର ଚାଷ କରାଯାଏ, ଦେଖିଥିବ। ଇଏ ସବୁ ଆମର ଅଙ୍ଗୀୟ ଜନନର ଉଦାହରଣ। ଏଇ ଅଙ୍ଗୀୟ ଜନନ ଏହାର ବିଶେଷତ୍ୱ ବହୁତ ଅଛି। ଆମର କୃଷି ପାଇଁ ବା ଚାଷ ପାଇଁ ଅଙ୍ଗୀୟ ଜନନର ଗୁରୁତ୍ୱ ଅଧିକା। ମଞ୍ଜିରୁ ହେଉଥିବା ଗଛଠାରୁ ଏଇ ପଦ୍ଧତିରେ ଯେଉଁ ଗଛ, ଏଥିରେ ଶୀଘ୍ର ଫଳ ଏବଂ ଫଳ ଧରେ। ତେଣୁ ମଞ୍ଜିରୁ ଲଗାଇଲେ ଗଛ ହେଇକି ଫୁଲ ଫଳ ଧରିବା ପାଇଁ ସମୟ ଅଧିକା ଲାଗେ ଏବଂ ଏଇ ଅଙ୍ଗୀୟ ଜନନ ପ୍ରଣାଳୀରେ ଆମେ ଯଦି ଗଛ କରିବା, ତାହେଲେ ସେଥିରୁ ଫଳ ଶୀଘ୍ର ଧରିବ। ଆମର କଦଳୀ, ଗୋଲାପ, ମଲ୍ଲି ଯେଉଁଥିରେ ମଞ୍ଜି ହୁଏ ନାହିଁ, ସେଇ ଉଦ୍ଭିଦର ଆମେ ବଂଶବୃଦ୍ଧି କରିବା ପାଇଁ ଆମେ ଏଇ ଅଙ୍ଗୀୟ ଜନନ ପଦ୍ଧତି ଅବଲମ୍ବନ ସାଧାରଣତଃ କରିଥାଉ। ଆଉ ଗୋଟେ ବିଶେଷ ଗୁରୁତ୍ୱ ହେଲା ଏଇ ଅଙ୍ଗୀୟ ଜନନର ଯେ ଜିନୀୟ ସମତା, ମୂଳ ଗଛର ଜିନୀୟ ସମତା ସେ ରଖେ। ଆମେ ଯେଉଁ କଦଳୀ ଗଛରୁ ପୁଆ ଲଗାଉଛେ, ମା ଗଛର ଯେଉଁ ଗୁଣ ଥିବ, ଆମେ ଯେଉଁ ନୂତନ ଗଛଟି ଲଗେଇକି ପାଇବା, ସେଇ ଗଛରେ ମଧ୍ୟ ସେଇ ସମାନ ଗୁଣ ଆମେ ପାଇବା। ତେଣୁ ଆମେ ମୂଳ ଗଛର ଗୁଣ ସହିତ ବା ଜିନୀୟ ଗୁଣ ଅପତ୍ୟ ଗଛରେ ଆମେ ତାର ସମତା ବା ସମାନତା ଆମେ ଏଇ ଅଙ୍ଗୀୟ ଜନନ ପଦ୍ଧତିରେ ଆମେ ପାଇପାରିବା। ଆଉ ଅଙ୍ଗୀୟ ଜନନର ପ୍ରକାର ଭେଦରେ ମଧ୍ୟ ଅଛି ଗୋଟେ ବିଖଣ୍ଡନ। ଇଏ ଅଙ୍ଗୀୟ ଜନନରେ ଯିବ। ଆମର ସ୍ପାଇରୋଗାଇରା, ସାଧାରଣତଃ ଆମର ସ୍ପାଇରୋଗାଇରା, ସେ ଗୋଟେ ସ୍ପାଇରୋଗାଇରା ହେଉଛି ଗୋଟେ ଶୈବାଳ। ତାର ଯେଉଁ ଥାଲସ୍, ସ୍ପାଇରୋଗାଇରାର ଥାଲସ୍ ଇଏ ବିଖଣ୍ଡିତ ହେଇକି ପ୍ରତ୍ୟେକ ଖଣ୍ଡ ଗୋଟେ ଗୋଟେ ନୂତନ ଉଦ୍ଭିଦରେ ପରିଣତ ହୁଅନ୍ତି। ତେଣୁ ମନେ ରଖ ଭଲ ଭାବରେ, ଥାଲସ୍ କାର ଥାଏ ନା ସ୍ପାଇରୋଗାଇରା ପରି ଶୈବାଳର, ଇଏ ଗୋଟେ ଶୈବାଳ, ତାର ଥାଲସ୍ ଇଏ ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟେ ଗୋଟେ ନୂତନ ଉଦ୍ଭିଦରେ ଆମର ପରିଣତ ହୁଏ। ଆଉ ଗୋଟେ ପ୍ରକାର ହେଉଛି ଛେଦନ। ଆମର ବାକ୍ସ ଗଛ, କ୍ରୋଟନ ଗଛ, ଆମର ମନି ପ୍ଲାଣ୍ଟ, ଏସବୁ ଗଛର ଗୋଟେ ଅଂଶ ଆମେ ଯଦି ସେ ଗଛର ଡାଳକୁ କାଟିକି ଆମେ ଲଗେଇବା, ପ୍ରତ୍ୟେକ ଅଂଶ ମଧ୍ୟ ଗୋଟେ ଗୋଟେ ନୂତନ ଗଛ ସୃଷ୍ଟି ହୋଇପାରିବ। ତେଣୁ ବିଖଣ୍ଡନ ପ୍ରଣାଳୀରେ ଆମେ ମଧ୍ୟ ଅଙ୍ଗୀୟ ଜନନ ପ୍ରକ୍ରିୟା ହୋଇପାରିବ, ଛେଦନ ପ୍ରଣାଳୀରେ ଅଙ୍ଗୀୟ ଜନନ ପ୍ରକ୍ରିୟା ହୋଇପାରିବ। ଆଉ ଗୋଟେ ପ୍ରକାର ହେଉଛି ବିଶେଷ, ଯେଉଁଟାକି ବର୍ତ୍ତମାନ ଆଧୁନିକ କୃଷିରେ ବେଶୀ ବ୍ୟବହାର କରାଯାଉଛି, ଯେଉଁଟା ହେଉଛି କଲମୀକରଣ। କଲମୀକରଣର ଗୁରୁତ୍ୱ ବହୁତ ଅଛି। ଗୋଟେ ତରୁଣ ଗଛ ବା ମୂଳ ଗଛ, ଯେଉଁଠି ଗୋଟେ ସୁସ୍ଥ ଗଛ ଥିବ, ତାର ଅଗ୍ରଭାଗକୁ ଆମେ କାଟିଦେବା। ଅଗ୍ରଭାଗକୁ କାଟିଦେଇ ସେଇ ଅଗ୍ରଭାଗରେ ଆଉ ଗୋଟେ ଡାଳ, ସେଇ ଜାତୀୟ ଡାଳ ବା ସେଇ ପ୍ରକାର ସେଇ ଗଛର ସେଇ ପ୍ରକାର ଗଛର ଅନ୍ୟ ଗଛର ଡାଳ ଆମେ ଅନ୍ୟ ଭେରାଇଟିର ମଧ୍ୟ ଅନ୍ୟ ପ୍ରକାରର ଡାଳ ତାକୁ ସେଥିରେ ଆମର ଯୋଡ଼ି ଦିଆଯାଇଥାଏ ସାଧାରଣ ଭାବରେ। ଏବଂ ଯୋଡ଼ି ଯାଇ ଆମେ ସେଥିରେ କଲମୀ ମାଟି ବା ଓଦା ମାଟି ଦେଇ ତାକୁ ଭଲ ଭାବରେ ଆମେ ବାନ୍ଧି ଦିଆଯାଏ ଏବଂ ବାନ୍ଧି ଦେବା ପରେ ତାକୁ ଦୃଷ୍ଟି ଦେବା ଯେମିତି ସେଥିରେ ସେ ଜାଗା ବା ସେ ସ୍ଥାନ ଓଦା ରହିବ। କିଛି ଦିନ ଗଲା ପରେ ସେଠୁ ଆମର ସେ ଯୋଡ଼ି ହେଇଯିବ ବା ଯୋଡ଼ି ହେଇଯାଇଥାଏ। ତେଣୁ ଗୋଟେ ଶୀଘ୍ର ସେଇ ଯେଉଁ ଯୋଡ଼ା ଯାଇଥିବା ଅଂଶରେ ଫଳ ମଧ୍ୟ ଧରେ। ଏଇ ପ୍ରକାରର ଆମର କଲମୀକରଣ କରାଯାଇଥାଏ। ତେଣୁ ଆମର ଯେଉଁ ଗଛରେ କଲମୀକରଣ କରାଯାଇଥାଏ ତାକୁ କୁହାଯାଏ ମୂଳ ଗଛ ଏବଂ ଯେଉଁ ଅଂଶ ଏଥିରେ ଯୋଡ଼ା ଯାଇଥାଏ ତାକୁ କଲମୀ କୁହାଯାଏ ବା ପୋଷି ଅଂଶ କୁହାଯାଏ। ତେଣୁ ଏଇ କଲମୀକରଣ ପଦ୍ଧତିରେ ବର୍ତ୍ତମାନ ଆମର ଅଙ୍ଗୀୟ ଜନନ ମଧ୍ୟ ହେଇପାରିବ। କଲମୀକରଣ ସାଧାରଣ ଭାବରେ ଆମର ବହୁତ ପ୍ରକାରର ଏବେ କଲମୀକରଣ କରାହେଇଛି, କିନ୍ତୁ ଆମ ପାଇଁ ଆମର ଆଲୋଚ୍ୟ ବିଷୟ ହେଉଛି ଆମର ଡାଳି କଲମୀ ଏବଂ ଗୁଟି କଲମୀ। ଡାଳି କଲମୀ ଆମେ ମାତୃଗଛର ଗୋଟେ ଡାଳ ବା ଅଂଶ ଆମେ ସିଲେକ୍ଟ କରିବା, ବାଛିବା ଏବଂ ସେଥିରୁ ଆମେ ତାର ଆବରଣକୁ ଆମେ ସେଥିରୁ ତାକୁ ଛଡ଼େଇବା ଏବଂ ଆବରଣ ଛଡ଼େଇଲା ପରେ ସେଇ ଡାଳକୁ ଆମେ ନୁଆଇଁ ଦେବା ବା ବଙ୍କେଇ ଦେବା, ତାକୁ ମାଟିରେ ତାକୁ ପୋତି ଦେବା। କିଛି ଦିନ ପୋତି ଦେଲା ପରେ ସେଇ ଯେଉଁ ଅଂଶ ଆମେ ମାଟିରେ ପୋତିଛେ ଏବଂ ସେଇଥିରୁ ଆମେ ତାର ଆବରଣକୁ ଆମେ ଅଲଗା କରିଥିଲେ, ସେଇ ଜାଗାରେ ଚେର ସୃଷ୍ଟି ହେଇଥାଏ ଏବଂ ସେଇଠୁ ଆମେ କାଟିକି ତାକୁ ଆମେ ଗଛ ଲଗାଇ ପାରିବା ବା ନୂତନ ଗଛ ସୃଷ୍ଟି କରିପାରିବା। ଇଏ ହେଉଛି ଆମର ଡାଳି କଲମୀର ପ୍ରକାର। ଏବଂ ତାପରେ ହେଉଛି ଆମର ଗୁଟି କଲମୀ। ବର୍ତ୍ତମାନ ସାଧାରଣ ବହୁଳ ଭାବରେ ଏଇ ଗୁଟି କଲମୀ କୁ ଅବଲମ୍ବନ ସାଧାରଣ କରାଯାଇଥାଏ। ଗୁଟି କଲମୀରେ କ'ଣ ହୁଏ ନା, ଆମର ଗୋଟେ ସୁସ୍ଥ ଗଛର ବା ଯେଉଁଟା ମୂଳ ଗଛ ଆମେ କହୁଛେ ବା ଷ୍ଟକ୍ ପ୍ଲାଣ୍ଟ ବୋଲି କହୁଛେ, ସେଇ ମୂଳ ଗଛର ଗୋଟେ ତରୁଣ ଡାଳ ତାର କିଛି ଅଂଶ ଆମେ ସେଥିରୁ ତାର ବକଳ ଆମେ ଛଡ଼େଇ ଦେବା। ମନେକର ଏଇଟା ଗୋଟେ ଡାଳ, ଏଇଠୁ ଆମେ ବକଳ ଛଡ଼େଇବା। ଏଇ ବକଳ ଛଡ଼େଇବା ପରେ ଏଇ ଅଂଶରେ ଆମେ କଲମୀ ମାଟି ଭଲ ଭାବରେ ଦେଇ ତାକୁ ଆମେ ବାନ୍ଧିଦେବା ଏବଂ ଦୃଷ୍ଟି ଦେବା ଯେମିତି ଇଏ ଓଦା ରହିବ। ସେଥିପାଇଁ ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ ଯେ ପାଣି ଏଥିରେ ପଡ଼ିକି ଯେମିତି ଇଏ ଓଦା ରହିବ। ୟାକୁ ଏଇଭଳି ଆମେ କିଛି ଦିନ, 15 ଦିନ 20 ଦିନ ଆମେ ଛାଡ଼ିଦେଲେ ଏଠି ଚେର ଆମର ସୃଷ୍ଟି ହେଇଥିବ। ତେଣୁ ଏଇ ଅଂଶକୁ ଆମେ କାଟିକି ତାକୁ ଯଦି ଲଗେଇବା ତାହେଲେ ନୂତନ ଭାବରେ ସେ ଗୋଟେ ଗଛ ସୃଷ୍ଟି ହେବ। ତେଣୁ ଆମର ସାଧାରଣତଃ ଡାଳ କଲମୀ ର ତ୍ୱଚା ବାହାର କରିକି ତାକୁ ମାଟିରେ ପୋତିକି ଆମେ ଚେର ବାହାର କରିଥାଉ ଏବଂ ଏଠି ଗୁଟି କଲମୀରେ ଆମର ବକଳ ଛଡ଼େଇ ଏଠି କଲମୀ ମାଟି, ଏ କଲମୀ ମାଟି ଆମର ସାଧାରଣତଃ ଭାବରେ ପଟୁ ମାଟି ଏବଂ ନଡ଼ିଆ କତାର ଯେଉଁ ଗୁଣ୍ଡ ବା ଆମର ନଡ଼ା ଗୁଣ୍ଡ ଏସବୁ ମିଶାଇକି କଲମୀ ମାଟି ପ୍ରସ୍ତୁତ କରାଯାଇଥାଏ, ତାକୁ ଏଠି ଦିଆଯାଇଥାଏ। ୟାକୁ କୁହାଯାଏ, ଏଇ ପ୍ରକାର କଲମୀ କୁହାଯାଏ ଗୁଟି କଲମୀ। ଆମର ପିଜୁଳି, ଗୋଲାପ ଆଉ ଜାମୁ, ବାକ୍ସ ଗଛ ଏସବୁ ବିଭିନ୍ନ ପ୍ରକାରର ଉଦ୍ଭିଦ ଆମର ସାଧାରଣତଃ ଏଇ ଗୁଟି କଲମୀ ମାଧ୍ୟମରେ ହେଇଥାଏ। କଲମୀର ଗୁରୁତ୍ୱ ଅଧିକା ଅଛି ବର୍ତ୍ତମାନ ସମୟରେ। କାହିଁକି ନା ଆମେ ମଞ୍ଜିରୁ ଗଛ ସୃଷ୍ଟି କଲେ ସେ ଗଛରେ ଫଳ ଫଳିବା ପାଇଁ ସମୟ ଅଧିକା ଦିନ ନେବ, କିନ୍ତୁ ଆମେ କଲମୀ ଗଛ ବା କଲମୀ କରିକି ସେ ଗଛକୁ ଲଗାଇଲେ କମ୍ ଦିନରେ ଫଳ ସୃଷ୍ଟି ହେବ। ତାପରେ କଲମୀରେ ଆମେ ଯାହା ଆଶା କରୁଛେ ବା ଆମର ଆକାଂକ୍ଷିତ ଉଦ୍ଦେଶ୍ୟ ଯେଉଁଟା ଆମର ଯେ ଆମେ ଭଲ ଫଳ ଧାରଣ କରିବ ବା ଇଏ ଉତ୍ପାଦନ ବହୁତ ଦେଇପାରିବ ବା ତାର ଆକୃତିରେ ବଡ଼ ହେବ, ସେଇଭଳି ଗଛର ଡାଳ ଆଣିକି ମଧ୍ୟ ଆମେ କଲମୀ କରିପାରିବା। ଏବଂ ନୂତନ ଗୁଣ ବା ଜିନୀୟ ଗୁଣ ସେଇ ଗଛରେ ଯେଉଁ ଫଳ ହେବ ସେଥିରେ ସେ ରହିପାରିବ, ଆମ ଉଦ୍ଦେଶ୍ୟ ପୂରଣ ହେବ। ତେଣୁ ଆମର ଏଇ କଲମୀକରଣର ଗୁରୁତ୍ୱ ଅନେକ ଗୁରୁତ୍ୱ ରହିଛି। ଏଇ ହେଲା ଆମର ଅଲିଙ୍ଗୀ ଜନନ। ଆମେ ୟାପରେ ଆଲୋଚନା କରିବା ଲିଙ୍ଗୀୟ ଜନନ ଉପରେ ବା ଆମର ସେକ୍ସୁଆଲ ରିପ୍ରଡକ୍ସନ୍ ୟାକୁ ମଧ୍ୟ କୁହାଯାଏ। ପିଲାମାନେ, ତମେ ତଳ କ୍ଲାସରେ ପଢ଼ିଛ, ଆମର ସାଧାରଣତଃ ସପୁଷ୍ପକ ଉଦ୍ଭିଦର ବିଭିନ୍ନ ଅଂଶ ତୁମେ ପଢ଼ିଛ। ଏଥିରେ ଆମର ଅଛି ଦଳମଣ୍ଡଳ, ବୃତ୍ତିମଣ୍ଡଳ, ଆମର ପୁଂକେଶର ଏବଂ ଆମର ଫଳିକା ଚକ୍ର। ଏସବୁ ଉଦ୍ଭିଦର ବିଭିନ୍ନ ଅଂଶ ତୁମେ ଅଧ୍ୟୟନ ଆଗରୁ କରିଛ। ଏ ଭିତରେ ଆମର ଯେଉଁ କେଶର ଚକ୍ର ଏବଂ ଫଳିକା ଚକ୍ର, ଇଏ ହେଉଛି ଉଦ୍ଭିଦର ଜନନାଂଶ। ଉଦ୍ଭିଦର ଫୁଲର ଯେଉଁ ବିଭିନ୍ନ ଅଂଶ ଅଛି, ଆମର ବୃତ୍ତିମଣ୍ଡଳ, ପୁଂକେଶର ଚକ୍ର, ଫଳିକା ଚକ୍ର, ଦଳମଣ୍ଡଳ, ୟା ଭିତରେ ପୁଂକେଶର ଚକ୍ର, କେଶର ଚକ୍ର ବୋଲେ ପୁଂକେଶର ଚକ୍ର ଏବଂ ଫଳିକା ଚକ୍ର, ଏଇ ଦୁଇଟାକ ହେଉଛି ଫୁଲର ଜନନାଂଶ। ଏବଂ ଏଇ ଜନନାଂଶକୁ ନେଇକି ଆମର ଉଦ୍ଭିଦ, ସପୁଷ୍ପକ ଉଦ୍ଭିଦ ସବୁ ଆମର ମଧ୍ୟ ତାକୁ ଆମେ ଶ୍ରେଣୀ ବିଭାଗ କରିଛେ। ଗୋଟେ ହେଉଛି ଏକଲିଙ୍ଗୀ ବା ୟୁନିସେକ୍ସୁଆଲ, ଯେଉଁଥିରେ କେବଳ ଆମର ପୁଂକେଶର ଚକ୍ର ଥିବ ବା କେବଳ ଫଳିକା ଚକ୍ର ଥିବ, ସେ ପ୍ରକାର ଉଦ୍ଭିଦକୁ ଆମେ କହିବା ଏକଲିଙ୍ଗୀ ଉଦ୍ଭିଦ। ଆମର ସାଧାରଣତଃ କଖାରୁ, ଅମୃତଭଣ୍ଡା ଏମାନେ ହେଉଛନ୍ତି ଏକଲିଙ୍ଗୀ ଉଦ୍ଭିଦ। ଆଉ କେତେକ ଉଦ୍ଭିଦ ଥାନ୍ତି, ସେମାନେ ହେଉଛନ୍ତି ଦ୍ୱିଲିଙ୍ଗୀ ବା ବାଇସେକ୍ସୁଆଲ। ଆମେ ଏବେ ସମୟ ହେଇଯାଇଛି, ଗୋଟେ ବ୍ରେକ୍ ନେବା, ବ୍ରେକ୍ ପରେ ଆସିବା। ପିଲାମାନେ ତୁମେ ବସିଥାଅ। ହଁ, ଆମେ ଆଲୋଚନା କରୁଥିଲେ ଆମର ଏକଲିଙ୍ଗୀ ଉଦ୍ଭିଦ ଏବଂ ଦ୍ୱିଲିଙ୍ଗୀ ଉଦ୍ଭିଦ ବା ଉଭୟଲିଙ୍ଗୀ ଉଦ୍ଭିଦ, ଯେଉଁଟାକୁ ବାଇସେକ୍ସୁଆଲ ପ୍ଲାଣ୍ଟ ବୋଲି କୁହାଯାଏ। ସାଧାରଣତଃ ଏକଲିଙ୍ଗୀ ଉଦ୍ଭିଦ ଆମର ହେଉଛି କଖାରୁ ଏବଂ ଅମୃତଭଣ୍ଡା, ଯାହା ଉଦାହରଣ ଆମେ ଦେଲେ। ଏଥିରେ କେବଳ ଆମର ପୁଂକେଶର ଚକ୍ର ବା ଫଳିକା ଚକ୍ର, କେବଳ ଫଳିକା ଚକ୍ର ଏଥିରେ ଥାଏ। କିନ୍ତୁ ଆଉ କେତେକ ଉଦ୍ଭିଦରେ ଆମର ଉଭୟ ପୁଂକେଶର ଚକ୍ର ଏବଂ ଫଳିକା ଚକ୍ର ଥାଏ। ତେଣୁ ଏ ପ୍ରକାର ଉଦ୍ଭିଦକୁ ଆମେ କହିବା ଦ୍ୱିଲିଙ୍ଗୀ ଉଦ୍ଭିଦ। ସାଧାରଣତଃ ଆମର ସୋରିଷ, ମନ୍ଦାର ଏଗୁଡ଼ିକ ସବୁ ଆମର ହେଉଛି ଦ୍ୱିଲିଙ୍ଗୀ ଉଦ୍ଭିଦ। ମନ୍ଦାର, ସୋରିଷ ଏମାନେ ହେଉଛନ୍ତି ଦ୍ୱିଲିଙ୍ଗୀ ଉଦ୍ଭିଦ। ତେଣୁ ଆମେ ଲିଙ୍ଗୀୟ ଜନନ ପଢ଼ିବା ପୂର୍ବରୁ ଫୁଲର ଏସବୁ ବିଭିନ୍ନ ଅଂଶ ତ ଆମେ ଜାଣିଛେ ଆଗରୁ। ଆମେ ପରାଗ ସଙ୍ଗମ ବା ପରାଗଣ ବିଷୟରେ ଆମେ ଜାଣିବା। ପରାଗ ସଙ୍ଗମ ବା ୟାକୁ ପରାଗଣ କୁହାଯାଏ ବା ୟାକୁ ପଲିନେସନ୍ ବୋଲି କୁହାଯାଏ। ଆମର ପରାଗ ରେଣୁ ଆମର ଫଳିକା ଚକ୍ରର ଗର୍ଭଶୀର୍ଷ ଉପରେ ଆସିକି ପଡ଼ିବାକୁ ଆମର ପରାଗ ସଙ୍ଗମ ବା ପରାଗଣ କୁହାଯାଇଥାଏ। ତେଣୁ ବିଭିନ୍ନ ମାଧ୍ୟମରେ ତୁମେମାନେ ସବୁ ଆଗରୁ ଜାଣିଛ, ତଳ ଶ୍ରେଣୀରେ ପଢ଼ିଛ, ଆମର ଜଳ, ବାୟୁ, କୀଟପତଙ୍ଗ, ପକ୍ଷୀ, ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଜରିଆରେ ବା ଦ୍ୱାରା ଆମର ପରାଗରେଣୁ ଆସିକି ଆମର ଫଳିକା ଚକ୍ରର ଗର୍ଭଶୀର୍ଷ ଉପରେ ପଡ଼ି ସମାୟନ ଘଟିଥାଏ ଏବଂ ଡିମ୍ବାଣୁ ତିଆରି ହୁଏ। ଏଇ ଯେଉଁ ପ୍ରକ୍ରିୟାକୁ ଆମେ କହିବା ଯେ ପରାଗଣ ବା ପରାଗ ସଙ୍ଗମ। ଏଇ ପରାଗଣ ବା ପରାଗ ସଙ୍ଗମ ଦୁଇ ପ୍ରକାରର, ଗୋଟେ ହେଉଛି ସ୍ୱପରାଗଣ ଆଉ ଗୋଟେ ହେଉଛି ପରପରାଗଣ। ସ୍ୱପରାଗଣ ଆଉ ଗୋଟେ ହେଉଛି ପରପରାଗଣ। ତାହେଲେ ସ୍ୱପରାଗଣ ବା ସେଲ୍ଫ ପଲିନେସନ୍ କ'ଣ? ଆମେ ଆମର ପରାଗରେଣୁ ଯଦି ଗୋଟିଏ ଫୁଲର ପରାଗରେଣୁ ସେଇ ଫୁଲର ପରାଗ ଆମର ଫଳିକା ଶୀର୍ଷର ଅଗ୍ରଭାଗରେ ପଡ଼େ ଏବଂ ସମାୟନ ଘଟେ, ତାହେଲେ ତାକୁ ଆମେ କହିବା ସ୍ୱପରାଗଣ। କିନ୍ତୁ ଗୋଟିଏ ଫୁଲର ପରାଗରେଣୁ ବିଭିନ୍ନ ମାଧ୍ୟମରେ ଯାଇ ସେଇ ଜାତୀୟ ଅନେକ ଫୁଲର ଫଳିକା ଚକ୍ରର ଗର୍ଭଶୀର୍ଷ ଉପରେ ପଡ଼ି ଆମର ସମାୟନ ଘଟେ, ତାହେଲେ ତାକୁ କହିବା ଆମେ ପରପରାଗଣ। ତେଣୁ ଇଏ ହେଲା ସ୍ୱପରାଗଣ ଏବଂ ପରପରାଗଣ। ଏଇ ଆମର ଫଳିକା ଚକ୍ରର ସାଧାରଣତଃ ତାର ଯେଉଁ ଶୀର୍ଷ ଭାଗ ବା ଯାହାକୁ ଆମେ କହିବା ଆମର ଗର୍ଭଶୀର୍ଷ ବୋଲି ଆମେ କହିଥାଉ, ଇଏ ସାଧାରଣତଃ ସେ ଅଠାଳିଆ ଥାଏ। କାହିଁକି ନା କେତେକ ଶର୍କରା, ଜୈବିକ ଅମ୍ଳ ଏବଂ ଅନ୍ୟାନ୍ୟ ପଦାର୍ଥ ମିଶି ଗୋଟେ ଅଠାଳିଆ ପଦାର୍ଥ ସୃଷ୍ଟି ହୋଇଥାଏ। ଯେତେବେଳେ ପରାଗରେଣୁ ଆସିକି ସେଠି ପଡ଼େ, ସେଇଠି ସେ ସ୍ଥାନରେ ଆମର ଲାଗିଯାଏ ଏବଂ ସେଇଠି ପରାଗ ଅଙ୍କୁରିତ ହୋଇଥାଏ। ତେଣୁ ଆମେ ଆମର ଏଇ ଯେଉଁ ସମାୟନ ପୂର୍ବରୁ ଆମେ ଗର୍ଭାଶୟର ଗଠନ ବା ଫଳିକା ଚକ୍ରର ଗଠନ ବିଷୟରେ ଆମେ ଜାଣିବା। ମୁଁ ଗୋଟେ ଚିତ୍ର ପିଲାମାନେ କରୁଛି, ପ୍ରାୟ ପରୀକ୍ଷାରେ ଏଇଟା ଆସେ ଯେ ସମାୟନ ବିଷୟରେ। ତେଣୁ ଆମେ ସମାୟନ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରୁଛେ। ୟାକୁ ତିନି ଅଂଶରେ ଆମେ ବିଭକ୍ତ କରିପାରିବା। ଉପର ଅଂଶ ଇଏ ହେଉଛି ଗର୍ଭଶୀର୍ଷ, ଏଇ ଅଂଶକୁ ଆମେ କହିପାରିବା ଗର୍ଭଦଣ୍ଡ ଏବଂ ସ୍ଫୀତ ଅଂଶ ଯେଉଁଟା ତଳେ ଅଛି ତାକୁ ଆମେ କହିବା ଗର୍ଭାଶୟ। ତେଣୁ ଏ ଗର୍ଭାଶୟର ଗଠନ ବିଷୟରେ ତୁମେମାନେ ପିଲା ଜାଣିବା ଉଚିତ। ଆମର ହେଲା, ଏଇଟା ହେଲା ଗର୍ଭାଶୟର ଚିତ୍ର ବା ଫଳିକାର ଚିତ୍ର। ସାଧାରଣତଃ ଡିମ୍ବକଟି ଆମର ଗୋଟିଏ ବୃନ୍ତ ଦ୍ୱାରା ଗର୍ଭାଶୟରେ ଥାଏ। ଏଠି ହେଉଛି ଡିମ୍ବକ ଏବଂ ଆମର ଏଇ ଡିମ୍ବକ ବା ଯେଉଁଟାକୁ ଓଭ୍ୟୁଲ ଆମେ କହୁଛେ, ଆଉ ତା ଭିତରେ ଡିମ୍ବାକାୟ ଅବସ୍ଥିତ ଏବଂ ଏଇ ଡିମ୍ବାକାୟକୁ ଗୋଟିଏ ବା ଦୁଇଟି ଆଚ୍ଛଦ ଘୋଡ଼ାଇ ରଖିଥାଏ। କେଉଁ ଉଦ୍ଭିଦରେ ଗୋଟେ ଆଚ୍ଛଦ ଥାଇପାରେ ଆଉ କେଉଁ ଉଦ୍ଭିଦରେ ଦୁଇଟା ଆଚ୍ଛଦ ଥାଏ। ଏବଂ ଆଚ୍ଛଦର ଅଗ୍ରଭାଗ ଏଠି ଗୋଟେ ଦ୍ୱାର ଥାଏ ବା ଗୋଟେ ଛିଦ୍ର ଥାଏ, ତାକୁ ବୀଜରନ୍ଧ୍ର କୁହାଯାଏ। ୟାକୁ ସାଧାରଣତଃ ବୀଜରନ୍ଧ୍ର କୁହାଯାଏ। ଏଇ ବୀଜରନ୍ଧ୍ର ମଧ୍ୟ ଦେଇ ପରାଗନଳୀ ଆମର ଡିମ୍ବକ ଭିତରକୁ ପ୍ରବେଶ ସାଧାରଣ ଭାବରେ କରିଥାଏ। ଏବଂ ଭ୍ରୂଣାଶୟର ଏ ଯେଉଁ ଅଗ୍ରଭାଗରେ ଏଠି ଗୋଟିଏ ଡିମ୍ବକୋଷ ଥାଏ। ମୁଁ ଆଉ ଗୋଟେ ଚିତ୍ର କରିଦେଉଛି। ଏଇଟା ହେଉଛି ଡିମ୍ବକୋଷ। ଏଠି ତିନୋଟି କୋଷ ଥାଏ, ତାକୁ କୁହାଯାଏ ପ୍ରତିମୁଖୀ କୋଶିକା ବା ସିନର୍ଜିଡ୍ସ କୁହାଯାଏ। ଏବଂ ଏଇ ମଝିରେ ଦୁଇଟା ନ୍ୟଷ୍ଟି ଥାଏ, ତାକୁ ମେରୁ ନ୍ୟଷ୍ଟି ବୋଲି କୁହାଯାଏ। ଏଠି ଯେଉଁ ଡିମ୍ବକଟି ଅଛି, ଏ ଡିମ୍ବକ ଚିତ୍ରଟିକି ମୁଁ ଏଠି ଏନଲାର୍ଜ କରିକି ମୁଁ ଏଠି ଆମର କରିଛି। ତେଣୁ ଏ ହେଲା ଆମର ଗର୍ଭାଶୟର ବା ଫଳିକା ଚକ୍ରର ଗଠନ। ଆମର ଯେତେବେଳେ ପରାଗ ରେଣୁ ଆମର ଗର୍ଭଶୀର୍ଷ ଉପରେ ପଡ଼େ, ପରାଗରେଣୁ ଏହାର ପରାଗରେଣୁର ବାହାର ଆବରଣଟି ଏଇ ଅଠାଳିଆ ପଦାର୍ଥ ସଂସ୍ପର୍ଶରେ ଆସିଲେ ତାର ବାହାର ଆବରଣଟି ଫାଟିଯାଏ ଏବଂ ଭିତର ଆବରଣଟି ଅଙ୍କୁରିତ ହୋଇ ଗୋଟେ ନଳୀ ସୃଷ୍ଟି ହୁଏ। ଏ ନଳୀ କ୍ରମଶଃ ବୃଦ୍ଧି ପାଏ। ବୃଦ୍ଧି ପାଇ ବୀଜରନ୍ଧ୍ର ଦେଇ ଏଠି ଆମର ତାର ଅଗ୍ରଭାଗ ବୀଜରନ୍ଧ୍ର ଭିତରେ ଯେତେବେଳେ ପ୍ରବେଶ କରେ, ଡିମ୍ବକ ପାଖକୁ ଯାଏ, ତାର ଅଗ୍ରଭାଗଟି ନଷ୍ଟ ହୋଇଯାଏ। ଏବଂ ଏଠି ଆମର ସାଧାରଣତଃ ଯେଉଁ ପରାଗରେଣୁର ଭିତର ପାଖ ସିଏ ସେଠୁ ଅଙ୍କୁରିତ ହେଇ ଆମର ପରାଗ ଅଙ୍କୁରିତ ହୁଏ ଏବଂ ପରାଗ ଅଙ୍କୁରିତ ହେଇ ସମବିଭାଜନ ପ୍ରକ୍ରିୟାରେ ଆମର ପ୍ରଥମେ ଅଙ୍ଗୀୟ ଜନନ କୋଷ ସୃଷ୍ଟି ହୁଏ ଏବଂ ତାପରେ ଅଙ୍ଗୀୟ କୋଷ ସୃଷ୍ଟି ହୁଏ, ତାପରେ ଜନନ କୋଷ ସୃଷ୍ଟି ହୁଏ ଏବଂ ଜନନ କୋଷ ପୁଣି ପରବର୍ତ୍ତୀ ସମୟରେ ପୁଣି ବିଭାଜିତ ହୋଇ ଦୁଇଟି ପୁଯୁଗ୍ମକ ସୃଷ୍ଟି ହୋଇଥାଏ। ପୁଯୁଗ୍ମକ, ଏଇ ପୁଯୁଗ୍ମକ ଦୁଇଟା ପରାଗ ନଳୀ ଦେଇ, ଏଇଟା ପରାଗ ନଳୀ, ପୁଯୁଗ୍ମକ ଦୁଇଟି ଆମର ପରାଗ ନଳୀ ଦେଇ ଆମର ଏଇ ଡିମ୍ବକ ମଧ୍ୟକୁ ପ୍ରବେଶ କରିଥାଏ। ଏଇ ପରାଗ ନଳୀରେ ଦୁଇଟା ପୁଯୁଗ୍ମକ ସହିତ ଗୋଟେ ନଳୀ ନ୍ୟଷ୍ଟି ମଧ୍ୟ ଥାଏ ଏବଂ କିଛି କୋଷ ଜୀବକ ଥାଏ। ତେଣୁ ଦୁଇଟି ପୁଯୁଗ୍ମକ ଆମର ଡିମ୍ବକ ଭିତରେ ପ୍ରବେଶ କରେ। ଏଇ ଦୁଇଟି ପୁଯୁଗ୍ମକ ଆମର ଡିମ୍ବ କୋଷକୁ ବା ଯେଉଁଟାକି ଏଗ୍ ସେଲ୍ ଆମେ କହୁଛେ, ସେଇ ଗୋଟିଏ ହେତୁରୁ ଏଗ୍ ସେଲ୍କୁ ସମାୟନ କରେ ଏବଂ ଅନ୍ୟଟି ଆମର ମେରୁନେଷ୍ଟି ସହିତ ସମାୟନ ହୁଏ। ଏଇ ମେରୁନେଷ୍ଟିଟି ଆମର ସମାୟନ ପୂର୍ବରୁ ଦୁଇଟାକ ମିଶିଯାଇ ଦ୍ୱିତୀୟକ ନ୍ୟଷ୍ଟିରେ ପରିଣତ ହୋଇଥାନ୍ତି। ଦ୍ୱିତୀୟକ ନ୍ୟଷ୍ଟି। ତେଣୁ ଦୁଇଟି ପୁଯୁଗ୍ମକର ସମାୟନ ଏଠି ହେଇଥାଏ। ଗୋଟିଏ ହେଉଛି ଡିମ୍ବକୋଷ ସହିତ ଏବଂ ଆଉ ଗୋଟିଏ ହେଉଛି ଆମର ଦ୍ୱିତୀୟକ ନ୍ୟଷ୍ଟି ସହିତ। ଦ୍ୱିତୀୟକ ନ୍ୟଷ୍ଟିଟି ହେଉଛି କ'ଣ, ଆମର ଯେଉଁ ମେରୁନେଷ୍ଟି ଥାଏ, ସେଇ ମେରୁନେଷ୍ଟିଟା ପର ଆମର ଫ୍ୟୁଜନ୍ ଦୁଇଟା ମେରୁନେଷ୍ଟି ମିଶି ଯାଇକି ସେମାନେ ଦ୍ୱିତୀୟକ ନ୍ୟଷ୍ଟି ଗଠନ କରିଥାନ୍ତି ଠିକ୍ ସମାୟନର ପୂର୍ବରୁ। ତେଣୁ ଏଠି ଯେଉଁ ସମାୟନ ଘଟେ, ଇଏ ଦୁଇଥର ସମାୟନ ଘଟୁଛି। ତେଣୁ ପିଲାମାନେ ଦେଖ, ଗୋଟିଏ ପୁଯୁଗ୍ମକ, ସରି, ଗୋଟିଏ ପୁଯୁଗ୍ମକ ପ୍ଲସ୍ ଏଠି ଡିମ୍ବକ ସହିତ ଏଟା ହେଉଛି ସ୍ତ୍ରୀ ଯୁଗ୍ମକ, ୟାର ସମାୟନ ଘଟୁଛି। ତେଣୁ ଏ ପୁଯୁଗ୍ମକର ଗୁଣସୂତ୍ର ସଂଖ୍ୟା ଏନ୍, ଡିମ୍ବକର ଗୁଣସୂତ୍ର ସଂଖ୍ୟା ଏନ୍। ତେଣୁ ଏଠି 2n ସୃଷ୍ଟି ହେଲା। ଇଏ ପରବର୍ତ୍ତୀ ଅବସ୍ଥାରେ ଆମର ଜାଇଗୋଟ ଫର୍ମେସନ୍ ହେଉଛି ବା ଏମ୍ବ୍ରିଓ ଫର୍ମେସନ୍ ହେଉଛି ଏବଂ ସେଇ ଏମ୍ବ୍ରିଓ ଆମର ବୃଦ୍ଧି ପାଇ ଗୋଟେ ମଞ୍ଜିରେ ପରିଣତ ହେଇଥାଏ। ତେଣୁ ଏଠି ଏନ୍ ସଂଖ୍ୟକ ଆଉ ଏନ୍ ସଂଖ୍ୟକ ମିଶିକି 2n ସଂଖ୍ୟକ ଗୁଣସୂତ୍ର ହେଲେ। କିନ୍ତୁ ଏଠି ଯେଉଁ ଦ୍ୱିତୀୟକ ନ୍ୟଷ୍ଟି ସହିତ ଦ୍ୱିତୀୟକ ନ୍ୟଷ୍ଟି, ଏଠି ଦ୍ୱିତୀୟକ ନ୍ୟଷ୍ଟିରେ ଏନ୍ ଏନ୍ 2n ଅଛି ଗୁଣସୂତ୍ର ସଂଖ୍ୟା ଏବଂ ଏଠି ଅନ୍ୟ ପୁଯୁଗ୍ମକର ସମାୟନ ଘଟୁଛି, ୟାର ହେଉଛି ଏନ୍ ସଂଖ୍ୟକ ଗୁଣସୂତ୍ର। ତେଣୁ 2n ଆଉ ଏନ୍ ମିଶିଲେ କେତେ ହେଲା ନା 3n। ଏଇ ଯେଉଁ 3n ସଂଖ୍ୟକ ଗୁଣସୂତ୍ର ଥିବା ଅଂଶକୁ ଆମେ କହିବା ଭ୍ରୂଣପୋଷ। ଭ୍ରୂଣପୋଷ କ'ଣ କରେ ନା ଭ୍ରୂଣକୁ ଖାଦ୍ୟ ଯୋଗାଏ ଏବଂ ଭ୍ରୂଣର ପରବର୍ତ୍ତୀ ବୃଦ୍ଧି ପାଇଁ ଆମର ଆବଶ୍ୟକ ସବୁ ଖାଦ୍ୟ ପଦାର୍ଥ ଆମର ଭ୍ରୂଣପୋଷ ସାଧାରଣତଃ ଯୋଗାଇଥାଏ। ତାହେଲେ ଏ ପ୍ରକାର ଯେଉଁ ସମାୟନ ଘଟୁଛି, ଏ ସମାୟନକୁ ଉଦ୍ଭିଦର ସପୁଷ୍ପକ ଆବୃତବୀଜୀ ଉଦ୍ଭିଦର ସମାୟନକୁ ଆମର କୁହାଯାଏ ଦ୍ୱିସମାୟନ। ହଁ, କିଏ ପଚାରୁଛନ୍ତି, କୋଉଠୁ ପଚାରୁଛନ୍ତି?
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର।
ସାର୍, ପରପରାଗଣ ପ୍ରକ୍ରିୟାଟା ସାର୍ ଜଳ ଆଉ ବାୟୁ ଦ୍ୱାରା କିପରି ହେଉଛି?
ହୁଁ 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 ଜଳବାୟୁ ଦ୍ୱାରା, ଜଳ ଆମର ପରାଗ ରେଣୁ ଗୁଡ଼ିକ ହାଲକା ସାଧାରଣତଃ ଥାଏ, ସେଗୁଡ଼ିକ ଗୋଟେ ମାଧ୍ୟମରେ ଆମର ଆସିଥାନ୍ତି। ତେଣୁ ପରାଗରେଣୁ ଜଳ ମାଧ୍ୟମରେ ବି ମଧ୍ୟ କେତେକ ଜାଗାରେ ଆସେ, ବାୟୁ ମାଧ୍ୟମରେ କେତେକ ଜାଗାରେ ଆସେ। ତୁମ ବହିରେ ଦେଇନି, କିନ୍ତୁ ଜଳବାୟୁ ମାଧ୍ୟମରେ ମଧ୍ୟ ପରାଗରେଣୁ ସ୍ଥାନାନ୍ତର ହେଇପାରେ। କୀଟପତଙ୍ଗ ମାନଙ୍କ ଦ୍ୱାରା ମଧ୍ୟ ହୁଏ, ପକ୍ଷୀମାନଙ୍କ ଦ୍ୱାରା ମଧ୍ୟ ହୁଏ, ମଣିଷ ଦ୍ୱାରା ମଧ୍ୟ ହୋଇଥାଏ। ତେଣୁ ବିଭିନ୍ନ ମାଧ୍ୟମରେ ପରାଗରେଣୁ ଗର୍ଭଶୀର୍ଷ ଉପରେ ଆସିକି ପଡ଼େ। ହଁ, ଆମେ ଦ୍ୱିସମାୟନ ପଢ଼ୁଥିଲେ ବା ୟାକୁ ଡବଲ ଫର୍ଟିଲାଇଜେସନ୍ କୁହାଯାଏ। ତେଣୁ ସପୁଷ୍ପକ ଆବୃତବୀଜୀ ଉଦ୍ଭିଦରେ ଦ୍ୱିସମାୟନ ଦେଖାଯାଏ। ଆଉ ଜଣେ କଲର ଅଛନ୍ତି, ପଚାରନ୍ତୁ ପ୍ରଶ୍ନ। କିଏ ପଚାରୁଛନ୍ତି, କୋଉଠୁ ପଚାରୁଛନ୍ତି?
ସାର୍, ମୁଁ ଭଦ୍ରକରୁ କହୁଥିଲି।
ହଁ, ଭଦ୍ରକରୁ କହୁଛନ୍ତି। କିଏ କହୁଛନ୍ତି?
ସାର୍, ପରପରାଗଣର ଡେଫିନେସନ ଆଉ ଥରେ କୁହନ୍ତୁ, ଆଉ ପରାଗଣ କାହାକୁ କୁହନ୍ତୁ ତାର ଡେଫିନେସନ ଆଉ ଥରେ କୁହନ୍ତୁ।
ହଁ, ପରାଗଣ ହେଲା ଯେ ପରାଗରେଣୁ ଗର୍ଭଶୀର୍ଷରେ ଆସିକି ପଡ଼ିବାକୁ ପରାଗଣ ବା ପରାଗ ସଙ୍ଗମ କୁହାଯାଏ। ଏବଂ ପରାଗରେଣୁ ପଡ଼ିକି କ'ଣ ହୁଏ? ସମାୟନ ଘଟେ। ଆମର ଡିମ୍ବାଣୁ ସହିତ ସମାୟନ ଘଟିଥାଏ। ତେଣୁ ଏଇ ଯେଉଁ ପରାଗରେଣୁ ଆସି ଗର୍ଭଶୀର୍ଷ ଉପରେ ପଡ଼ିବାକୁ ତାକୁ ପରାଗଣ ବୋଲି କୁହାଯାଏ ଆମର।
ଆଜ୍ଞା, ସେଇ ଡେଫିନେସନଟା ଦରକାର ଥିଲା।
ହଁ, ବୁଝିଲେ ତ ଠିକରେ? ହଁ।
ଆଜ୍ଞା।
ହଁ, ଆଉ ଆମର ପରପରାଗଣ ହେଉଛି ଯେ ଗୋଟିଏ ଫୁଲରୁ ପରାଗରେଣୁ କୌଣସି ମାଧ୍ୟମରେ ଯାଇକି ସେଇ ଜାତୀୟ ଅନ୍ୟ ଏକ ଫୁଲର ଗର୍ଭଶୀର୍ଷରେ ପଡ଼ିକି ସମାୟନ ହେବା ପ୍ରକ୍ରିୟାକୁ ପରପରାଗଣ କୁହାଯାଏ। ଧନ୍ୟବାଦ। ତାହେଲେ ଆମର ଗୁରୁତ୍ୱ ହେଉଛି ସପୁଷ୍ପକ ଆବୃତବୀଜୀ ଉଦ୍ଭିଦରେ ଦ୍ୱିସମାୟନ। ଦ୍ୱିସମାୟନ କ'ଣ ନା, ଦ୍ୱିସମାୟନ ହେଉଛି ଯେ ଆମର ଯେଉଁ ଦୁଇଟି ପୁଯୁଗ୍ମଙ୍କରୁ ଗୋଟିଏ ଯୁଗ୍ମଙ୍କ ସ୍ତ୍ରୀ ଯୁଗ୍ମ ସହିତ ବା ଆମର ଏକ୍ସେଲ୍ ସହିତ ବା ଡିମ୍ବାଣୁ ସହିତ ସମାୟନ ଘଟି ଆମର ବୀଜ ବା ମଞ୍ଜି ସୃଷ୍ଟି ହୁଏ ଏବଂ ଅନ୍ୟ ପୁଯୁଗ୍ମଟି ଦ୍ୱିତୀୟକ ନ୍ୟଷ୍ଟି ସହିତ ସମାୟନ ଘଟି ଭ୍ରୂଣପୋଷ ଗଠନ ହେଇଥାଏ। ତେଣୁ ଏ ଦୁଇଥର ସମାୟନ ହେଉଥିବାରୁ ଉଦ୍ଭିଦର ସପୁଷ୍ପକ ଆବୃତବୀଜୀ ଉଦ୍ଭିଦର ସମାୟନକୁ ଦ୍ୱିସମାୟନ ଆମର ସାଧାରଣ ଭାବରେ କୁହାଯାଇଥାଏ। ହଁ, ଆଉ ଜଣଙ୍କର ପ୍ରଶ୍ନ ଅଛି, ପଚାରନ୍ତୁ। କିଏ ପଚାରୁଛନ୍ତି, କୋଉଠି ପଚାରୁଛନ୍ତି?
ହ୍ୟାଲୋ sir, ନମସ୍କାର।
ହଁ, ହ୍ୟାଲୋ।
My name is Lopamudra Swain from Narsinghpur, Cuttack. Sir, ମୋ କ୍ୱେଶ୍ଚିନ୍ଟା ହେଉଛି କି ଡିମ୍ବାଶୟ ଓ ଡିମ୍ବକାୟ ଏ ଦୁଇଟା ଏକା କି?
ନାଇଁ, ଡିମ୍ବାଶୟ ଏବଂ ଡିମ୍ବାକାୟ ଏକା ନୁହେଁ।
ଡିମ୍ବକାୟ।
ଡିମ୍ବାଶୟଟା ମୁଁ କହିଲି, ଆମର ଯେଉଁ ଫଳିକା ଚକ୍ରର ଯେଉଁ ଚିତ୍ରଟି ମୁଁ କରିଥିଲି,
ଆଜ୍ଞା।
ଆମର ଏଇଭଳି ହେଇଥିଲା। ତଳ ଅଂଶଟି ସ୍ଫୀତ ଅଂଶ ଥିଲା। ଏଇଟା ହେଉଛି ଗର୍ଭଶୀର୍ଷ, ଇଏ ହେଉଛି ଗର୍ଭଦଣ୍ଡ ଏବଂ ଏଇଟା ହେଉଛି ଗର୍ଭାଶୟ। ୟା ଭିତରେ ଡିମ୍ବକ ଥାଏ। ୟାର ଯେଉଁ ଭିତରେ ଇଏ ଗୋଟେ ସ୍ୟାକ୍ ଭିତରେ ଥାଏ, ତେଣୁ ୟାକୁ ଡିମ୍ବାକାୟ କୁହାଯାଏ। ଡିମ୍ବକର ଭିତର ଅଂଶକୁ ଡିମ୍ବାକାୟ କୁହାଯାଏ। ତେଣୁ ଏହିପରି ଭାବରେ ଆମର ସମାୟନ ଘଟେ ଏବଂ ସମାୟନ ପରବର୍ତ୍ତୀ ଅବସ୍ଥାରେ ଆମର ପ୍ରଥମ ପୁଯୁଗ୍ମଙ୍କ ଯେଉଁ ଭ୍ରୂଣଟି ସୃଷ୍ଟି ହୁଏ, ଇଏ ବୀଜ ହେଇଥାଏ ଏବଂ ତାପରେ ଆମର ଭ୍ରୂଣ ପୋଷ ଗଠନ ହୋଇଥାଏ ଦ୍ୱିତୀୟକ ନ୍ୟଷ୍ଟି ସହିତ ସମାୟନ ଘଟି ଏବଂ ସମ୍ପୂର୍ଣ୍ଣ ଗର୍ଭାଶୟଟି ଗୋଟେ ଫଳ ହୋଇଥାଏ। ତେଣୁ ଆମର ସେ ତାର ଆବରଣ କେମିତି ତିଆରି ହୁଏ, କ'ଣ ହୁଏ, ଏ ବିଷୟରେ ତୁମେ ଉପର କ୍ଲାସ୍ରେ ଗଲେ ପଢ଼ିବ। ଆମର ଆଉ ଯେଉଁଟା କହିଲି ଯେ ଯେଉଁ ପ୍ରତିମୁଖୀ କୋଶିକା ଥାଏ, ତାର ବର୍ତ୍ତମାନ ସମାୟନରେ କୌଣସି ଭୂମିକା ଏଠି ଆମର ନାହିଁ। ଏଇ ହେଲା ଆମର ସପୁଷ୍ପକ ଆବୃତବୀଜୀ ଉଦ୍ଭିଦର ସମାୟନ। ହଁ, ଆଉ ଜଣେ ପ୍ରଶ୍ନ ପଚାରୁଛନ୍ତି, ପଚାରନ୍ତୁ। କିଏ?
ସାର୍ ନମସ୍କାର।
ନମସ୍କାର।
ମୁଁ ବିଶ୍ୱଜିତ ନାୟକ କହୁଥିଲି କଟକରୁ।
ହୁଁ ହୁଁ
ସାର୍, କଲମୀକରଣଟା କଣ ଆଉଥରେ ଟିକେ କହିଦେବେ?
କଲମୀକରଣଟା ଆଉଥରେ କହିବି? ଆଚ୍ଛା, ଠିକ୍ ଅଛି।
ଆଜ୍ଞା।
ହଁ, କଲମୀକରଣ କ'ଣ ହୁଏ? ଆମର ମଞ୍ଜିରୁ ଗଛ କଲେ ଡେରି ହୁଏ। କଲମୀକରଣ କରିକି କଲେ ସେଥିରୁ ଫଳ ପାଇବା ଖୁବ୍ କମ୍ ସମୟ ଭିତରେ ଆମେ ପାଇଥାଉ ଏବଂ ବହୁ ସଂଖ୍ୟାରେ ଆମେ ଚାରା ସୃଷ୍ଟି ମଧ୍ୟ ଆମେ କରିପାରିବା କଲମୀକରଣ ମାଧ୍ୟମରେ। ଏବଂ ଆମର କଲମୀକରଣର ଆଉ ଗୋଟେ ଗୁଣ ହେଲା ଯେ ଆମର ଯେଉଁ ଉନ୍ନତ ଗୁଣ ଥିବା ଉଦ୍ଭିଦକୁ ଆଣିକି ଆମେ ଯୋଡ଼ିପାରିବା। ତେଣୁ କଲମୀ ଯେତେବେଳେ କରାଯାଏ, ଗୋଟେ ମୂଳ ଗଛକୁ ଆମେ ପ୍ରଥମେ ନେବା। ଏ ମୂଳ ଗଛର ଗୋଟେ ତରୁଣ ଡାଳକୁ ଆମେ ସିଲେକ୍ଟ କରିବା ବା ବାଛିବା। ଏଇ ଯେଉଁ ତରୁଣ ଗଛରେ ନୂତନ ଅନ୍ୟ ଉଦ୍ଭିଦରୁ, ଅନ୍ୟ ବୋଲେ ସେଇ ପ୍ରକାରର ଉଦ୍ଭିଦ, ମନେକର ଆମ୍ବ ଗଛ, ଆମ୍ବ ଗଛର ଭଲ ଫଳ ଫଳୁଥିବା ବା ଆକାରରେ ବଡ଼ ହେଉଥିବା ସେଇ ଆମ୍ବ ଗଛର ଡାଳ ଆଣି, ତରୁଣ ଡାଳ ଆଣି ଏଥିରେ ଆମେ ଯୋଡ଼ିବା। ଯୋଡ଼ିଲେ ନୂତନ ଉଦ୍ଭିଦ ଏଠି ସୃଷ୍ଟି ହେଲା, ନୂତନ ସେ ଯୋଡ଼ି ହେଲା ଏବଂ ସେଥିରୁ ଉନ୍ନତ ମାନର ଫଳ ସୃଷ୍ଟି ହେଲା। ଏବଂ କଲମୀକରଣ ଦ୍ୱାରା ମଧ୍ୟ ଏଥିରୁ ଯଦି ଆମେ ଅଂଶ ନେବା, ଯଦି ଭଲ ଉନ୍ନତ ମାନର ଗଛ ଥିବ, ତାହେଲେ ତାର ଅଂଶ ନେଇକି ଆମେ ଲଗେଇଲେ ନୂତନ ଗଛ ମଧ୍ୟ ସୃଷ୍ଟି ହେବ, ଉନ୍ନତ ମାନର ଗଛ ସୃଷ୍ଟି ହେବ। ତେଣୁ ଆମେ ଏଇ ପ୍ରୋସେସକୁ କୁହାଯାଏ କଲମୀକରଣ। କଲମୀକରଣ ସାଧାରଣତଃ ଡାଳି କଲମୀ, ଆମର ଡାଳି କଲମୀର ଗୋଟେ ଗଛର ଉନ୍ନତ ଅଂଶକୁ ଆମେ, ତରୁଣ ଅଂଶକୁ ଆମେ ବାଛିବା ଡାଳର ଏବଂ ତାର ତ୍ୱଚାକୁ ଆମେ ସେ ଛଡ଼େଇ ଦେବା ଏବଂ ତାକୁ ଛଡ଼େଇକି ତାକୁ ଆମେ ନୁଆଇଁକି, ସେ ଡାଳକୁ ନୁଆଇଁକି ମାଟିରେ ଆମେ ପୋତିବା। ଏଇଭଳି ଯଦି ଆମେ ମାଟିରେ ପୋତିବା ଏବଂ ସେଇ ଅଂଶରେ ଯେଉଁଠୁ ଏଇଠୁ ଆମର ତ୍ୱଚା ଛଡ଼େଇଥିଲେ ସେଠି ମାଟି ଘୋଡ଼େଇ ଦେବା, ଓଦା ମାଟି, ଏବଂ କିଛି ଦିନ ରଖିଲେ ଏଠି ଚେର ଆମର ସବୁ ବାହାରିଥିବ। 10-15 ଦିନ ବା 20 ଦିନ ଆମେ ରଖିଲା ପରେ ଏଠି ଚେର ବାହାରିଥିବ ଏବଂ ଆମେ ଏଇ ଅଂଶଟା କାଟିକି ତାକୁ ନେଇକି ଆଉ ଗୋଟେ ଉଦ୍ଭିଦ ଆମେ କରିପାରିବା। ଇଏ ହେଉଛି ଡାଳି କଲମୀ। ଗୁଟି କଲମୀ ହେଉଛି ଯେ ଆମର କୌଣସି ଗଛର ଗୋଟେ ତରୁଣ ଡାଳ ଆମେ ବାଛିବା ଏବଂ ତାର କିଛି ଅଂଶ ଏଠୁ ତାକୁ ତାର ତ୍ୱଚାକୁ ଆମେ ଛଡ଼େଇ ଦେବା, ତା ଉପରେ କଲମୀ ମାଟି ଆମେ ଗୁଡ଼େଇ ଦେବା, ଦେଇକି ତାକୁ ସେ ଜାଗାରେ ବାନ୍ଧିଦେବା। ତାକୁ 20-21 ଦିନ ବା ତଦୁର୍ଦ୍ଧ ରଖିଲେ ସେଥିରୁ ଚେର ସାଧାରଣ ଭାବରେ ବାହାରିଥାଏ ଏବଂ ଏଇ ଅଂଶକୁ କାଟିକି ଆମେ ନୂତନ ଗଛ କରିବା। ତେଣୁ ଆମର ମୂଳ ଗଛ ଯେଉଁ ଗଛରେ ହୁଏ ତାକୁ ମାତୃଗଛ କୁହାଯାଏ ଏବଂ ଯେଉଁ ଅଂଶ ଆସିକି ଯୋଡ଼ାଯାଏ ତାକୁ ଆମର ପୋଷ୍ୟ ଅଂଶ ବା କଲମୀ ଅଂଶ ସାଧାରଣ ଭାବରେ କୁହାଯାଇଥାଏ। ତେଣୁ ଏହିପରି ଭାବରେ କଲମୀକରଣ କରାଯାଏ। ଏହା ବ୍ୟତୀତ ଆଉ ମଧ୍ୟ କେତେକ ବିଶେଷ ପ୍ରକାରର ଆମର ଜନନ ପ୍ରକ୍ରିୟା ରହିଛି, ଯେଉଁଟାକି ହେଉଛି ଅସମାୟିତ ଜନନ। ଅସମାୟିତ ଜନନରେ ଆମର ସମାୟନ ବା ସମାୟନ ନ ହେଇକି ଡିମ୍ବାଣୁର ବୃଦ୍ଧି ଘଟି ଭ୍ରୂଣ ସୃଷ୍ଟି ଯେଉଁ ଉପାୟରେ ହେଇଥାଏ ତାକୁ ଅସମାୟିତ ଜନନ ସାଧାରଣତଃ କୁହାଯାଏ ବା ତାକୁ ଅନିଷେକ ଜନନ ମଧ୍ୟ କୁହାଯାଏ। ଇଏ ହେଉଛି ଗୋଟେ ବିଶେଷ ଧରଣର ଜନନ। ସାଧାରଣତଃ ଅପୁଷ୍ପକ ଉଦ୍ଭିଦ ଯେଉଁଗୁଡ଼ାକ ଶୈବାଳ ଇତ୍ୟାଦି, ସେମାନଙ୍କର ଏଇ ଆମର ଅସମାୟିତ ଜନନ ସେମାନଙ୍କ ପାଖରେ ଘଟିଥାଏ। ଆଉ ଆମର ପିଜୁଳି, ଅଙ୍ଗୁର, ଏଇଭଳି କଦଳୀ, ଏଇ ଉଦ୍ଭିଦ ଗୁଡ଼ିକ ଏଗୁଡ଼ିକ ମଧ୍ୟ ସମାୟନ ନ ହେଇକି ଫଳ ସୃଷ୍ଟି ହେଇଥାଏ। ତେଣୁ ଏହାକୁ ଅଯୁଗ୍ମିତ ଫଳନ ବୋଲି ମଧ୍ୟ କୁହାଯାଏ ବା ପାର୍ଥେନୋଜେନେସିସ୍ ବୋଲି ମଧ୍ୟ କୁହାଯାଏ। ପାର୍ଥେନୋଜେନେସିସ୍ ଇଏ ଏକ ବିଶେଷ ଧରଣର ଜନନ ପ୍ରକ୍ରିୟା। ଆଉ ଗୋଟେ ପ୍ରକ୍ରିୟା ଅଛି ଆମର ଟିସୁ ପୋଷଣ ବା ଟିସୁ କଲଚର। ଟିସୁ ପୋଷଣ ପ୍ରକ୍ରିୟା ମାଧ୍ୟମରେ ଆମେ କମ୍ ସମୟ ଭିତରେ ଅଧିକାଂଶ ଲକ୍ଷାଧିକ ନୂତନ ଉଦ୍ଭିଦ ଆମେ ସାଧାରଣ ଭାବରେ ସୃଷ୍ଟି କରିପାରିବା। ତେଣୁ ଉଦ୍ଭିଦରେ ତୁମେମାନେ ସବୁ ନବମ ଶ୍ରେଣୀରେ ପଢ଼ିଛ ଯେ ସବୁ ପ୍ରବିଭାଜୀ ଟିସୁ ରହିଛନ୍ତି, ଯେଉଁଟା ଜୀବନ୍ତ ଟିସୁ, ଆମର ସାଧାରଣତଃ ପାରେନକାଇମେଟସ୍ ଟିସୁ। ଏଇ ଟିସୁକୁ ଆମେ ଆଣିବା, ତାକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ପୋଷକ ମାଧ୍ୟମରେ ଏବଂ ଷ୍ଟେରିଲାଇଜ୍ କରିକି ଆମେ ତାକୁ ଯଦି ରଖିବା, ସେଠି ତା'ର ବୃଦ୍ଧି ସାଧାରଣ ଭାବରେ ଘଟେ ଏବଂ ବୃଦ୍ଧି ଘଟିଲା ପରେ ସେଥିରେ କେତେ ଗୁଡ଼ିଏ ଟିସୁ ଏକତ୍ରିତ ହେଇକି ଗୋଟେ କାଲସ୍ ଆମର ସାଧାରଣତଃ ସୃଷ୍ଟି ହେଇଥାଏ। ଏଇ କାଲସକୁ ପୁଣି ପରବର୍ତ୍ତୀ ସମୟରେ ଆମେ ବୃଦ୍ଧି କରାଇ ସେଥିରୁ ପ୍ରତ୍ୟେକ ଗୋଟେ ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି କରିବା। ତେଣୁ ଏହି ପ୍ରକାରର ଯେଉଁ ଉଦ୍ଭିଦ ସୃଷ୍ଟି କରିବାକୁ ଆମର କୁହାଯାଏ ଟିସୁ ପୋଷଣ ବା ଟିସୁ କଲଚର। ତେଣୁ ଆମର ବର୍ତ୍ତମାନ ଏଇ ଟିସୁ କଲଚର ମାଧ୍ୟମରେ ନୂତନ ଉଦ୍ଭିଦ ସୃଷ୍ଟି କରିବା ଆଧୁନିକ ଯୁଗରେ କୃଷି ବିଜ୍ଞାନ ପ୍ରତି ଏହାର ଗୋଟେ ବଡ଼ ଅବଦାନ ଅଛି। ତେଣୁ ଆଜି ଆମେ ଏହି ଆଲୋଚନା ମାଧ୍ୟମରେ ଉଦ୍ଭିଦର ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ ଏବଂ ବିଶେଷ ଧରଣର ଜନନ ବିଷୟରେ ଆମେ ଆଲୋଚନା କଲେ। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତୁମ ପାଇଁ କାମରେ ଆସିବ। ଆଜି ପାଇଁ ସେତିକି, ଧନ୍ୟବାଦ।